ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଅମ୍ବିକେ ଭାସ୍କରେ ତଥା
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ
ପଞ୍ଚଦେବ।
ପଞ୍ଚଦେବ ନମସ୍ତୁତେ।
ଓହୋ, ପଞ୍ଚଦେବ ନମସ୍ତେ।
ବନ୍ଦେହଂ
ବାବା।
ରଘୁ ନନ୍ଦନମ୍।
ବାବା।
ବନ୍ଦେହଂ ରଘୁ ନନ୍ଦନମ୍। କୌଶଲ୍ୟା ହୃଦତଟ ଚନ୍ଦନମ୍। କୌଶଲ୍ୟା ହୃଦତଟ ଚନ୍ଦନମ୍। ବନ୍ଦେହଂ ରଘୁନନ୍ଦନମ୍, ବନ୍ଦେହଂ ରଘୁ କୌଶଲ୍ୟା ହୃଦତଟ ଚନ୍ଦନମ୍। କୌଶଲ୍ୟା ହୃଦତଟ ଚନ୍ଦନମ୍।
ଭୂଭାର ବିକଟନ ଦୁରିତ ବିମୋଚନ, ଭୂଭାର ବିକଟନ ଦୁରିତ ବିମୋଚନ।
ଗୁଣି ଗଣ ବନ୍ଦନ ଭୂଭାର ବିକଟନ ଦୁରିତ ବିମୋଚନ।
ଭୂଭାର ବିକଟନ ଦୁରିତ ବିମୋଚନ, ଭୂଭାର ବିକଟନ ଦୁରିତ ବିମୋଚନ। ଶ୍ୟାମ ସୁନ୍ଦର ମୂର୍ତ୍ତି। ପୟତି ଧୁତି ଶ୍ୟାମ ସୁନ୍ଦର ମୂର୍ତ୍ତି।
ଶିର ମଣ୍ଡମ ସୁର ଚାପ ଖଣ୍ଡମ ସତ୍ୟମ ହର୍ଦନ।
କୋଦଣ୍ଡ ଧର ସତୀ ଶିର ମୋଚନ, କାଣ୍ଡ କୋଦଣ୍ଡ ଧର ସତୀ ପୁର ମୋଚନ।
ଦେଶମାନ ମୁକ୍ତିଦାୟକ।
ମନୋହର ମୁକ୍ତିଦାୟକ
ମୁକ୍ତିଦାୟକ
ଶାନ୍ତି ସୁମନୋହର ମୁକ୍ତିଦାୟକ।
ସମୁଦ୍ରୀ।
ବନ୍ଦେହಂ
କୌଶଲ୍ୟା ହୃଦତଟ। ସମୟ ପାଲା ବିଦଗ୍ଧ ଶ୍ରୁତି ଚୌରଦୟ ବୃନ୍ଦ ପ୍ରାଜ୍ଞବାଦିନୀ ଶାସ୍ତ୍ର ଦର୍ଶିନୀ ଜାଗୃତିମତୀ ଆସନ ଆସନ ସମସ୍ତ ମା ମାନେ।
ସମାଜ ସୁମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ,
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଗାମୀ ଭବିଷ୍ୟତର ମାନଦଣ୍ଡ,
କଣ ହେଲା?
ଟିକେ ଟିକେ ପିଲା ପୁଅ ଝିଅ ଓ ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ,
କାଇଁ ସେମିତି କହୁଛୁ ରେ?
ତାହା ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟ ଭିତ୍ତିକ ବ୍ୟଞ୍ଜନାତ୍ମକ ସହସମ୍ବନ୍ଧରେ ରୂପରେଖ ଅଙ୍କନ କରିବାରେ ହୁଏତ ଇଏ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ଯଥାଯଥ ଯୋଉ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ କର୍ତ୍ତବ୍ୟରେ ପାଦ ଦେଉଛି।
ଆଚ୍ଛା।
ତାହେଲେ ଆଜ୍ଞା ସମସ୍ତଙ୍କୁ ସଭକ୍ତି ପ୍ରଣାମ।
କଣ ହେଲା? ପ୍ରଣାମ। ଆମର ସେଇ ପ୍ରମାଣ।
ଏ ପ୍ରମାଣ ନୁହଁ, ପ୍ରଣାମ ଜମା ଖସେଇବୁନି କହୁଛି ଆଜି।
ନା।
ଆଜ୍ଞା ଏ ସିନା ଚାଲିଗଲା ଆମମାନଙ୍କର କଥା। କକେ
ଆଜ୍ଞା।
ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟି ଝଡ଼େ ନାହିଁ, ଫୁଲଟିଏ ପ୍ରସ୍ଫୁଟିତ ହୁଏ ନାହିଁ, କି ଦରଟି ଓଠରେ ଭାଷାଟିଏ ଫୁଟେ ନାହିଁ, ଯାହାଙ୍କର ଅହେତୁକ କରୁଣା ସ୍ୱଭାବରୁ ଆମେ ଆଜି ଏଠି ଦୁଇ ପଦ କହିବାର ସୌଭାଗ୍ୟ ପ୍ରାପ୍ତ କରିଛି, ସେଇ ପରମ ପ୍ରେମମୟଙ୍କର ଚରଣାରବିନ୍ଦର ଭକ୍ତିପଦ ନୈବେଦ୍ୟ ବାଢ଼ି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ମୋର ଗୁରୁଦେବଙ୍କ ଚରଣରେ ଶତକୋଟି ପ୍ରଣାମ ବାଢ଼ି ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ଆଶୀର୍ବାଦ।
ନାଇଁ ନାଇଁ।
ଆଜ୍ଞା ସହଜେ ବାଦ ପାଲା, ବଡ ଭଉଣୀ ମୋର ପାଲା ପରିବେଷଣ କରିଗଲେ। ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତିକି ଭେଦ କରିବାକୁ ଗଲାବେଳେ ଯେତୋଟି ସୋପାନ ତନ୍ମଧ୍ୟରୁ ମନୋବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳାଚରଣରୁ ପଦଟି
ପଦେ।
ସକଳ ଭୁବନ ଚନ୍ଦ୍ର ଦାନବ ଚନ୍ଦ୍ର ଯୋଗୀ ଚନ୍ଦ୍ର ତିମିର ଚନ୍ଦ୍ର ମୈଥିଳୀ ଜିତ ଚନ୍ଦ୍ର ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଇଏ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ? ମାଲୁ ସାଂସ୍କୃତିକ ସେବିକା ଭାବରେ ହଉ କି ସାଂସ୍କୃତିକ ଦୟାଦ ଭାବରେ ହଉ, ଆପଣମାନେ ସିନା କଲ୍ୟାଣକାର ଟେକିବେ ଆମମାନଙ୍କ ପାଇଁ, କିନ୍ତୁ ଆଶିଷ ବାଚ ମଙ୍ଗଳାଚରଣ ପାଲାର ଗୋଟେ ଅବିଭାର୍ଯ୍ୟ ଅଙ୍ଗ, ନିଶ୍ଚିତ ଆବଶ୍ୟକ। ତାହେଲେ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ?
ଆଶୀର୍ବାଦ କରିବ।
ତାହେଲେ ଆଜ୍ଞା କବି ହେଲେ ଆପଣମାନଙ୍କର ବାଲ୍ମୀକି। କବି ବାଲ୍ମୀକି କହିଲେ କିଏ ଆପଣମାନଙ୍କୁ ଆଶୀର୍ବାଦ କରିବେ? କହିଲା ସକାଳ ଭୁବନ ଚନ୍ଦ୍ର। ଆଜ୍ଞା ସକାଳ ଜୀବ ଜଗତର ଜୀବଙ୍କର ଆତ୍ମାକୁ କବି ବାଲ୍ମୀକି ମା ଏଠି କୁମୁଦ ବା କଇଁ ସହିତ ତୁଳନା କଲେ। ତେଣୁ ଏଇ ଚନ୍ଦ୍ର ଉଦୟ ହେଲା, କୁମୁଦ ବା କଇଁ ଫୁଲଟି ପ୍ରସ୍ଫୁଟିତ ହୁଏ। ତେଣୁ ଏଠି କବି ବାଲ୍ମୀକି କହିଲେ ସକଳ ଜୀବ ଜଗତର ଜୀବରୂପକ ଆତ୍ମାକୁ ବିକଶିତ କରିବା ପାଇଁ ଯେ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥିଲେ, ତାହେଲେ ସେ କିଏ? ରଘୁକୁଳର ତିଲକ ପୁରୁଷୋତ୍ତମ ରାମଚନ୍ଦ୍ର। ପୁଣି କବି କହିଲା ଦାନବ ଅମ୍ବଚନ୍ଦ୍ର। ଦାନବ କିଏ? ଦୁଷ୍ଟ ଦୁର୍ଜନ ଦୁର୍ଜୟ ବ୍ୟକ୍ତିଙ୍କର ଆତ୍ମାକୁ କବି ବାଲ୍ମୀକି ଅମ୍ବୁଜ ବୋଇଲେ ଏଠି ପଦ୍ମ ସହିତ ତୁଳନା କଲେ। ଦେଖନ୍ତୁ କାହିଁକି ନା ଆଜ୍ଞା ସୂର୍ଯ୍ୟ ଉଦୟ ହେଲା ସିନା ପଦ୍ମ ଫୁଲଟା ପ୍ରସ୍ଫୁଟିତ ହବ, କିନ୍ତୁ ଯଦି ଚନ୍ଦ୍ର ଉଦୟ ହୁଅନ୍ତି, ଦିନର ଅବସାନ ଘଟିଲା, ସୂର୍ଯ୍ୟ ଅସ୍ତଗାମୀ ହେଲେ, ଚନ୍ଦ୍ର ଉଦୟ ହବ, ସେତେବେଳେ ପଦ୍ମ ଫୁଲଟା ମା ମୁଦ୍ରିତ ହେଇଯାଏ। ତେଣୁ କବି ବାଲ୍ମୀକି କହିଲେ, ସକଳ ଜୀବ ଜଗତର ଦୁଷ୍ଟ ରୂପକ ଆତ୍ମାକୁ ବା ଦୁଷ୍ଟ ରୂପକ ଆତ୍ମା ରୂପକ ଇଏ ଅମ୍ବୁଜ ବୋଇଲେ ପଦ୍ମକୁ ବିମୁଦ୍ରିତ କରିବା ପାଇଁ ଯିଏ ଆଜ୍ଞା ଚନ୍ଦ୍ର ରୂପରେ ଉଦୟ ଲାଭ କରିଥିଲେ, ସେ କିଏ ନା ସେ ହଉଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର।
ରାମଚନ୍ଦ୍ର।
କହିଲେ ଯୋଗୀ ନା ଜ୍ଞାନଚନ୍ଦ୍ର। ଯୋଗୀ।
ଯୋଗୀ।
ଆଜ୍ଞା, ଯୋଗ ଶବ୍ଦରୁ ଯୋଗୀ। କବି କହିଲେ ଏଠି ଯୋଗୀ କିଏ?
ଏ କା ବାଛୁରୀ ଖୋଲିଗଲା, କା ବାଛୁରୀ ଖୋଲିଗଲା।
ମା,
ଆରେ ଏଟା କୁକୁର ହେଲା ବାଛୁରୀ।
କବିଙ୍କର ସାହିତ୍ୟିକ ଚିନ୍ତା ଚେତନା, କବିଙ୍କର ସାହିତ୍ୟିକ ନିର୍ଯାସ। ଏଠି କବି ବାଲ୍ମୀକି ମତ ଦେଲେ ନା ଆପଣମାନେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଏଠି ହଉଛନ୍ତି ମା ଗୋଟେ ଗୋଟେ ଯୋଗୀ। କେମିତି ନା ଯୋଗ ଶବ୍ଦରୁ ଯୋଗୀ। ଆପଣମାନେ ଏଠି ଯୋଗ ହେଇଛନ୍ତି କାହା ସହିତ?
କାହା ସହିତ?
ମା, ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ ପ୍ରେମ।
ଆଚ୍ଛା।
ଦେଖନ୍ତୁ ନାଇଁ କି କାହିଁକି କଥା କହୁଛି ମା, ପାଲା 2 ଘଣ୍ଟା ହଉ କି ଘଣ୍ଟା ହଉ କି ଅଧଘଣ୍ଟା ହଉ, ଆପଣମାନେ ଆସୁଛନ୍ତି ପାଲା ଦେଖିବା ପାଇଁ। ଆଜ୍ଞା ମଉସା, ସମସ୍ତଙ୍କ ଜୀବନରେ ସାଂସାରିକ ଦୁଃଖ ଅଛି, ସାଂସାରିକ ଜଞ୍ଜାଳ ଅଛି ଜୀବନ କାଳ ଭିତରେ ମା, ସମସ୍ତଙ୍କର ଦୁଃଖ ଅଛି।
ଅଛି ଅଛି।
ଯେତିକି ସମୟ ଆପଣମାନେ ପାଲାରେ ବସିବେ, ସତ କୁହନ୍ତୁ ଆଜ୍ଞା, ଆପଣଙ୍କ ମନ ଭିତରେ ମା ଆପଣଙ୍କ ଘର କଥା ଏବେ ଥିବ?
ନା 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 ନା।
କୌଣସି ଦୁଃଖ ଥିବ? କୌଣସି ଗ୍ଲାନି ଥିବ? କାହିଁକି ରହିବନି ନା ଆପଣ ଯୋଗ ହେଇଛନ୍ତି।
ଯୋଗ ହେଇଛନ୍ତି।
ବର୍ତ୍ତମାନ ଆପଣ ଯୋଗ ହେଇଛନ୍ତି କାହା ସହିତ? ନା ପ୍ରଭୁଙ୍କ ନାମରେ, ନାଇଁ କି? ତେଣୁ ଏଠି କବି ବାଲ୍ମୀକି କହିଲେ ଯୋଗୀ ବା ଜ୍ଞାନୀ ମାନଙ୍କର ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଯେ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥିଲେ, ସେ କିଏ?
କିଏ?
ସେ ହେଉଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର। ପୁଣି କବି କହିଲେ ମୈଥିଳୀ ଚିତ୍ତଚନ୍ଦ୍ର। ମୈଥିଳୀ କିଏ ନା ଜନକ ନନ୍ଦିନୀ ମା ସୀତା। ସୀତାଙ୍କର ମନକୁ କବି ବାଲ୍ମୀକି ଏଠି ଚକରି ସହିତ ସମ୍ବର୍ଦ୍ଧନା କଲେ। କାହିଁକି ଆଜ୍ଞା? ନା ଚନ୍ଦ୍ର ଉଦୟ ହେଲା, ଚକରି କଲେ କରେ କଣ ମା? ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାକୁ ପାନ କରେ, ତୃପ୍ତି ଲାଭ କରେ।
ଆଚ୍ଛା।
ତେଣୁ କବି ବାଲ୍ମୀକିଙ୍କ ମତରେ ଯଦି ସୀତାଙ୍କର ମନ ହୁଏ ଏଠି ଚକରେ, ତାହେଲେ ସୀତାଙ୍କର ମନ ରୂପକ ଚକରେ କିମ୍ବା ଆନନ୍ଦ ଦେବା ପାଇଁ, ଆହ୍ଲାଦ ଦେବା ପାଇଁ, ତୃପ୍ତି ଦେବା ପାଇଁ, ଶାନ୍ତି ଦେବା ପାଇଁ ଯେ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥିଲେ, ସେ କିଏ ନା ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର ପୁରୁଷୋତ୍ତମ ରାମଚନ୍ଦ୍ର। ତେଣୁ ଯାହାଙ୍କର ବଚନ ଶ୍ରବଣ କରେ, ମନନ କଲେ, ପଠନ କଲେ ଏ ଜୀବ ମୁକ୍ତି ଲାଭ କରିଥାଏ। ମାନେ ସେଇ ପୁରୁଷୋତ୍ତମ ରାମଚନ୍ଦ୍ର ଆମର ଯଜମାନ ମହୋଦୟ ରାମଚନ୍ଦ୍ର ବାବୁଙ୍କର ପରିବାର ବର୍ଗ ବନ୍ଧୁବାନ୍ଧବ ସମେତ ମାନସିକ ହେଉଥିବା ପୁଅ ରାଜକିଶୋରଙ୍କର ଏବଂ ଏ ଗ୍ରାମର ସମସ୍ତ ଅଧିବାସୀମାନଙ୍କର, ପାଲାର ଉନ୍ନତି ହେଇଥିବା ସମସ୍ତ ଆବାଳ ବୃଦ୍ଧବନିତାମାନଙ୍କର, ମୋର କୁନାକୁନି ପୁଅ ଝିଅମାନଙ୍କର, ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଦେଶବାସୀ ଭାଇ ଭଉଣୀମାନଙ୍କର, ଉଭୟ ପାଲାଚାର୍ଯ୍ୟମାନଙ୍କର ସର୍ବସ୍ନେକାଳ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି।
ଚାଲ ଘରକୁ ଯା, ପାଲା ସଇଲା।
ପାଲା ସରିଗଲା।
ଆଉ ହରିବୋଲ ପଡିଲା।
ପାଲା ସଇଲା।
ଆଚ୍ଛା ଗୀତା, ମୂଳରୁ ପାଲା ଆରମ୍ଭ ହେଇନି, ତୋର ପାଲା ସରିଗଲାଣି।
ପାଲା ଆରମ୍ଭ ହେଇନି।
କହିଲା ନେ ନା ସଖୀ ନେ ନା ନେ ଏଲା ସଖୀ ଆୟା କୁସୁମ ହାର ମନମୋହନକୁ ସଖୀ।
ମନମୋହନାକୁ ଏ ଜୟ କୃଷ୍ଣ ବନ୍ଧୁ ନବ ଜଳଧର ଭଞ୍ଜନ ପ୍ରଭୁ କରୁଣା ସାଗର, କାହାକୁ ରଖିନ ହରି କେତା ବିପଦରୁ, ମଦରକୁ ମହାବାହୁ ହୋଇଲ କି ଦାରୁ, ହରି ଅଭାବକୁ ଦୂର ଭାବ ବଳେ ବନ୍ଧା ଥିଲ ସୋଦା କାନିର, ସୁର ମାରିବାରୁ ନାମ ତମ କାରୀ, ସୁର ମାରିବାରୁ ନାମ ତମ କାରୀ। ଜୟ ଜୟ ଦୁର୍ଗା ଭଲ ଦୁର୍ଗତି ନା ଶୁଣେ, ସତୀ ପ୍ରଦାୟନୀ ମାଲ ତୁଇ କାତାୟନୀ, ଜୟ ଜୟ ଅମ୍ବିକା ମା ଖରପର ହାରିଣୀ, ଜୟ ଜୟ ଦୁର୍ଗା ମାଲ ଦୁର୍ଗତି ତାରିଣୀ।
ନଡ଼ିଆରେ ଲାଗିଥାଉ ନାଳି ମାଇ ମୋ ବୁଢ଼ ଛେଳି,
ନାଳି। କଣ ମ? ତୋ ବୁଢ ଛେଳି।
ନଡ଼ିଆରେ ଲାଗିଥାଉ ନାଳି, ନଡ଼ିଆରେ ଲାଗିଥାଉ ନାଳି ଲୋ ବୁଢ଼ ଛେଳି, ନଡ଼ିଆରେ ଲାଗିଥାଉ ନାଳି
ନଡ଼ିଆରେ ଲାଗିଥାଉ ନାଳି ମୋ
ବୁଢ଼ ଛେଳି।
କଣ ହଉଛି?
ମୋର କାଇଁ କଣ ହବ, ସବୁ ମାଇର ହଉଛି।
ଏ ମୋର କଣ ହେଲା କିରେ? ମୋର କଣ ହେଲା?
ସବୁ ପଦ ବିଗାଡ଼ିନୁ ତୁ ମାଇ ସତରେ।
ମୁଁ କାଇଁ ବିଗାଡ଼ିବି?
ଆରେ ର, ତମେ ତ ଭୁଲ କଲ, ତାକୁ କଣ କହୁଛ?
ମୁଁ ଭୁଲ କରିଛି?
ଅଣୁଥିଲା କି ଅଠା ମୋ ମୁଣ୍ଡରେ ବୋଳି ଦଉଛି।
ନା ନା ଭାଇ, ମୁଁ ଜମା ଭୁଲ କରିନି।
ଆଉ ଭୁଲ?
ମାଇ ଦି ଚାରି ଥର କଣ ମୋ ଆଡ଼କୁ ଅନେଇ ସାରିଲାଣି ତା ଭିତରେ ଭିତରେ।
ତତେ ମୁଁ ଅନେଇଛି।
କହିଲା ମ୍ୟାଡ଼ାମ ଯୋଉ ପଦ ଗାଇଲେ ବା ଢୁଆ ଗାଇଲେ ଭରସା ହିଟ୍ ହଉନି, ପଦ ଉଠିକିରି ଗାଉ।
ମୁଁ କହିଲି ପଦେ ଉଠି ଗା।
ଆରେ ଠିକ ଅଛି, ଯଦି ସେ କହିଲା ତମର କଣ ଆଉ ଗୀତ ନଥିଲା?
ହଁ,
ଏଟା କଣ ଗାଇଲ?
ଭଜନ ଗାଉଥିଲି।
ଭଜନ ବସିଲ, ବସ।
ବସିବି, ଗାଇବି ନା?
ନାଇଁ, ଭଜନ ପଦେ ଗା।
ମାଇ କହିଲାଣି ମାନେ ପଦେ ଗାଇବି।
ପଦେ ଗା।
ଜାଣିଛ ଭଜନ ଜାଣିଛ କି?
ମାନେ ଜାଣିଛ ମାନେ ଭଜନ
ଯଦି ଭଜନ ଜାଣିଛ ତାହେଲେ ଆଡୁ ସୁଡୁ
ଭଜନ ମତେ ଶିଖଉଥିଲି, ଭଜନ ଜାଣିଛ?
ହଉ ଯେ ପଦେ ଗା।
ନା, ଗାନି ଗାନି।
ମାମୁଁଙ୍କ ଲେଖାରୁ ପଦେ ଗାଇବି।
ତୁ ଗା ଗା।
ଯୋଗାଡ଼ି ରଖିଥା ମାଇ
ଆରେ କଣ?
ମୋ ମଦ ବୋତଲ,
ଅଛି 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 ଅଛି।
ମାଇ ସଜାଡ଼ି ରଖିଥା ଖୁଡ଼ି
କଣ? ନାଇଁ, ସିଏ ତ ଦାଦି।
ମୋ ପାଣି ବୋତଲ।
ଏଇ ପାଣି ଅଛି।
ମାଇ ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି।
କଣ?
ନମ୍ବର ୱାନ କହୁଅଛି, ନମ୍ବର ୱାନ କହୁଅଛି, ମାଇ ପିଜା।
ଯା, ତୁ ମରୁନୁ କିରେ? କହିଲା ମାଇଁ ପିଇ ଯା।
ମାଇ ପିଇଛୁ,
ଏ ଧକୁ ଭାଇ, ତମ ଜାଗାରେ ବସିଲ।
ମରଣ ହଉନି, ଯା।
ମାଇ ପିଇଛୁ।
ହଁ ବସ।
ନାଇଁ ନାଇଁ, ତୁ ଯଦି ଭଜନ ଗାଇବୁ ମୁଁ କୁଆଡେ ଆଇଛି?
ନା
ନାଇଁ ନାଇଁ, ମୁଁ କୁଆଡେ ଆଇଛି?
କାହିଁକି ଉଠିଲୁ?
ଭଜନ ଦେବି।
ଭଜନ ଦବୁ?
ହଁ।
ନା, ମାଇ ଛାଡ଼ିବ।
ଗାଇଲେ ରାତି ପେଇବି।
ରାତି ପେଇବୁ କଣ ନା ରାତି ପୁହାଇବୁ?
ସେ ଗୋଟିଏ କଥା।
ହଉ।
ତମେ ବସୁନ, ପାଲା ଗାଉଛି।
ଦେଖ ମ।
ତୁ ରାତି ପୁହାଇଲେ ମୁଁ କାହିଁକି?
ପଦେ ମାଙ୍କର ଭଜନ ଦେବି।
ହଉ ଦେ।
ଆରେ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତତେ, ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା
ଯଦି ମୋର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।